ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗିରିଜା ପ୍ରସାଦ ସାହୁ ଗିରିଧାରୀ ଆପଣମାନଙ୍କୁ ମୋର ଓଡ଼ିଆ ସାହିତ୍ୟ କବିତା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ କେତେ ଗୁଡ଼ିଏ କବିତା ପ୍ରସାରଣ କରିସାରିଛି ଏବଂ ଆପଣମାନଙ୍କର ସ୍ନେହ ଓ ଉତ୍ସାହ ମୋତେ ପୁନଶ୍ଚ ନେଇ ଆସିଛି। ଏଣୁ ମୁଁ ଆପଣମାନଙ୍କୁ ଏହିପରି ନୂଆ ନୂଆ ରୋଚକ କବିତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଏଣୁ ଆପଣମାନଙ୍କୁ ଆଉ ଗୋଟେ କଥା, ଏସବୁ କବିତା ଗୁଡ଼ିକ ମୋର ନିଜସ୍ୱ ଲେଖା, ଯାହା ଜୀବନରେ ଘଟିଯାଇଛି, ଯାହା ଅନୁଭବ କରିଛି ବା ସେଇ ଅନୁଭବର ସାଇତା ମୁକ୍ତା ଗୁଡ଼ିକ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏହି ଅନୁଭବ କଥାକୁ ନେଇ ସୁନ୍ଦର କଥାଟିଏ ମନେ ପଡ଼େ। ଥରେ ମୁଁ ଦିଲ୍ଲୀ ଯାଇଥିଲି। ସେଠି ମୋର ଜଣେ ପୁରାତନ ବାଲ୍ୟ ବନ୍ଧୁ ଥିଲେ। ସେ ଛୋଟ ମୋଟ ଶିଳ୍ପ କାରଖାନାଟେ କରିଛି, ଟଙ୍କା ପଇସାର ଅଭାବ ନାହିଁ। ଏଣୁ ଯେହେତୁ ମୁଁ ଦିଲ୍ଲୀ ଯାଇଥିଲି, ତେଣୁ କାଳେ ଆଉ କେବେ ଦେଖା ହେବ ନ ହେବ, ତେଣୁ ଆସିଛି ତ, ତେଣୁ ବନ୍ଧୁଟିଏ ଯେହେତୁ ଅଛି, ତେଣୁ ତାକୁ ଦେଖା କରି ଯିବା ପାଇଁ ମନସ୍ଥ କଲି। ତେଣୁ ସେ ଯେଉଁଠି ରହୁଥିଲା ତ ବହୁ କଷ୍ଟରେ ପଚାରି ପଚାରି ଗଲି, ଯେଉଁ ଲୋକେସନ୍ ଦେଇଥିଲା ତାକୁ ପଚାରି ପଚାରି ଗଲି। ସେଠାରେ ପହଞ୍ଚିଲି। ସେ ବହୁତ ସମୟ ପରେ ସେଠୁ ଆସି ଦେଖା ହେଲା। ଦେଖା ହେଲା ପରେ ତାପରେ ସେଠୁ ପଚାରିଲା, ଆରେ ଗିରିଜା ତୁ? ମୁଁ କହିଲି ହଁ, ଆସିଥିଲି ଦିଲ୍ଲୀ, ଟିକେ କାମ ଥିଲା, ଆଉ ଭାବିଲି ତୁ ଅଛୁ ତ, ତେଣୁ ଦେଖା କରିବାକୁ ଟିକେ ପଳେଇ ଆଇଲି ଆଉ। ତେଣୁ ସେ କହିଲା ବହୁତ ଭଲ କଥା, ଆଉ ଏତେ ଦିନ ପରେ ଆମର ଦେଖା ହେଲା। ମୁଁ କହିଲି ହଁ ନିଶ୍ଚିନ୍ତ। ଏଣୁ ସେ ସେଠୁ ହଠାତ୍ ସେଠୁ ମୋତେ କହିଲା, ଆଉ ତୋ ଖବର କ'ଣ, ପିଲା ଛୁଆ ଖବର କ'ଣ? ମୁଁ ସେଠୁ କହିଲି, ଦୁଃଖ କହିବି ନା ସୁଖ କହିବି, ଦୁଃଖ କହିବି ନା ସୁଖ କହିବି, ନା ଅନୁଭବ କଥା ପୋଥି ଗାଇବି? ସେଠୁ ସିଏ ବୁଝିପାରିଲାନି, ସିଏ ବୁଝିପାରିଲାନି। ସେଠୁ ପୁଣି ମୋତେ ପ୍ରଶ୍ନ କଲା, ଆରେ ନାଇଁ ତୋ ଖବର କ'ଣ କହ, ତୋ ସୁଖ ଦୁଃଖ। ମୁଁ କହିଲି ଆଚ୍ଛା, ଯାହା ପ୍ରଭୁ ଦେଇଛନ୍ତି ସେଇଆ ଅଛି। କହିଲା ଇଏ କି କଥା? ସେଠୁ ହସିଲା, କହିଲା ନା ନା, ଆଉ ତୋ ଅନୁଭବ କଥା କ'ଣ କହ, ତୋ ଅନୁଭବ କଥା କହ। ମୁଁ ସେଠୁ କହିଲି, ଆହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଧନ ଦେଲେ ନାହିଁ ମନଟିଏ ଦେଲେ, ଧନ ଦେଲେ ନାହିଁ ମନଟିଏ ଦେଲେ, ଉଦାର ମନକୁ ଧରି ବୁଲଇ, ଉଦାର ମନକୁ ଧରି ବୁଲଇ, ଯଦି ମୋର ପାଶେ ଧନ ଥାଆନ୍ତା, ଯଦି ମୋର ପାଶେ ଧନ ଥାଆନ୍ତା, ବନ୍ଧୁ ସମ୍ମାନ ବୁଝାଇଥାନ୍ତା। ଆଜ୍ଞା, ଏଇ କଥା ପଦିକ କହିଲା ପରେ ସିଏ ତାକୁ ଟିକେ ଖରାପ ଲାଗିଲା। ସେ ଆଉ କିଛି ମୋତେ ନ କହି ତୁରନ୍ତ ସେଠୁ ତା ଯେଉଁ ଛୋଟ ଚାମ୍ବରଟି କରିଛି, ଅଫିସଟି କରିଛି, ତା ଭିତରକୁ ମୋତେ ନେଇଗଲା। ସେଠୁ ଦୁଇ ବନ୍ଧୁ ବସିଲୁ, କିଛି ସମୟ ଆଳାପ ହେଲା। ତାପରେ ସେ ନିଜର ଦୋଷକୁ ଲୁଚେଇବାକୁ ଯାଇ ସେ ସେଠୁ କଥାଟାକୁ ବୁଲେଇ ମୋତେ କହିବାକୁ ଲାଗିଲା, ଆରେ ଗିରିଜା, ମୁଁ ଏତେ ବ୍ୟସ୍ତ ରହୁଛି, ତେଣୁ ସେଥିପାଇଁ ଟିକେ ବିଳମ୍ବ ହେଲା। ତୁ ଦେଖୁନୁ କେତେ ଲୋକ କାମ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତେଣୁ ମୁଁ ଏତେ ବ୍ୟସ୍ତ ରହୁଛି ଯେ ତେଣୁ ମୋ ଘର କଥା ମୋତେ ବୁଝିବାକୁ ସମୟ ନାହିଁ। ଆଜ୍ଞା, ଏଠି ଚିନ୍ତା କରନ୍ତୁ, ଯିଏ ଧନ ପଛରେ ଏତେ ଗୋଡ଼େଇଛି, ଧନ ପଛରେ ମଣିଷ ଆଜି ଏତେ ଗୋଡ଼ଉଛି ଯେ ତେଣୁ ସେ ନିଜକୁ ଭୁଲି ଯାଇଛି, ନିଜ ପରିବାରକୁ ବି ଭୁଲି ଯାଉଛି। ତେଣୁ ଆମ କଥା ଛାଡ଼। ତେଣୁ ଯାହା ହଉ, ସେଠି ତ ଦୁଇ ବନ୍ଧୁ କଥୋପକଥନ ହେଇ ଆସିଲୁ। ତେଣୁ ମଣିଷ ଜୀବନ ଗୋଟେ କାହାଣୀ, ସେଇ କାହାଣୀରେ ଅନେକ ମୋତି ମୁକ୍ତା ପରି ଅନୁଭବ ଅନୁଭୂତି ଗୁଡ଼ିକ ସବୁ ଥାଏ। ତାକୁ ଲିପିବଦ୍ଧ କଲେ ସେ ବି ଗୋଟେ ଜୀବନ ପୋଥି ହେଇଯାଏ। ଏଣୁ ଆଜି ଆପଣମାନଙ୍କ ପାଖରେ ଆଉ ଏକ ନୂଆ କବିତା ନେଇ ଆସିଛି, ଯେଉଁ କବିତାଟି ଏଇଟା ଗୋଟେ ଅତି ପୁରାତନ କାହାଣୀ ଥିଲା। ସେ କାହାଣୀ ହୁଏତ କିଛି ଲୋକ ଶୁଣିଥିବେ ଏବଂ ଅନେକ ଲୋକ ଜାଣିନଥିବେ। ତନ୍ତି ଓ ଏଣ୍ଡୁଅର କାହାଣୀ। ଏଇ କାହାଣୀଟି ମୁଁ ଗଦ୍ୟରୁ ପଦ୍ୟକୁ ରୂପାନ୍ତରିତ କରିଛି। ତେଣୁ ଏଇ ପଦ୍ୟଟି ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ତନ୍ତି ଯାଉଥିଲେ ବେପାର କରି, ତନ୍ତି ଯାଉଥିଲେ ବେପାର କରି, ଲୁଗା ଗଣ୍ଠଲିକୁ କାନ୍ଧରେ ଧରି। ଥକା ଲାଗି ଗଛ ମୂଳେ ବସିଲେ, ଥକା ଲାଗି ଗଛ ମୂଳେ ବସିଲେ, ଆଗେ ବହୁରୂପୀ ଅଛି ଦେଖିଲେ, ଆଗେ ବହୁରୂପୀ ଅଛି ଦେଖିଲେ। ପଚାରି ବୁଝିଲେ ଏଣ୍ଡୁଅ ଭାଇ, ପଚାରି ବୁଝିଲେ ଏଣ୍ଡୁଅ ଭାଇ, ଲୁଗା ନବୁ କହ ଦେବି ତୋ ପାଇଁ, ଲୁଗା ନବୁ କହ ଦେବି ତୋ ପାଇଁ। ଏଣ୍ଡୁଅ ମୁଣ୍ଡକୁ ଟୁଙ୍ଗାରି ଦିଏ, ଏଣ୍ଡୁଅ ମୁଣ୍ଡକୁ ଟୁଙ୍ଗାରି ଦିଏ। ପଚାରିଲା ତନ୍ତି ଏଣ୍ଡୁଅ ଭାଇ, ପାଉଣା ଦବୁ କି ରହିବ ବାକି? ପଚାରିଲା ତନ୍ତି ଏଣ୍ଡୁଅ ଭାଇ, ପାଉଣା ଦବୁ କି ରହିବ ବାକି? ଏଣ୍ଡୁଅ ନୀରବ ରହେ ଚାହିଁକି, ଏଣ୍ଡୁଅ ନୀରବ ରହେ ଚାହିଁକି। ତନ୍ତି ଭାବିଲା କି ନାହିଁ ପାଉଣା, ଆଜି ନ ଦେଉ ସେ କାଲିକି ନେବା। ତନ୍ତି ଭାବିଲା କି ନାହିଁ ପାଉଣା, ଆଜି ନ ଦଉ ସେ କାଲିକି ନେବା। ଗୋଟାକ ପରେ ସେ ଗୋଟେ ଦିଅଇ ଏଣ୍ଡୁଅ ମୁଣ୍ଡକୁ ଟୁଙ୍ଗାରୁଥାଇ, ଏଣ୍ଡୁଅ ମୁଣ୍ଡକୁ ଟୁଙ୍ଗାରୁଥାଇ। ଏମନ୍ତ ପ୍ରକାର ଲୁଗା ଗଣ୍ଠଲି ଏଣ୍ଡୁଅ ପାଖରେ ଦେଲା ସେ ଆଣି। ଖୁସିରେ ଘରକୁ ଆସଇ ଧାଇଁ, ଖୁସିରେ ଘରକୁ ଆସଇ ଧାଇଁ, ଭାରିଯାକୁ ସବୁ କହେ ବଖାଣି। ଏହା ଶୁଣି ପତ୍ନୀ ବେହୋସ ଗଲା, ଏହା ଶୁଣି ପତ୍ନୀ ବେହୋସ ଗଲା, ଚେତା ଫେରିବାରୁ ଝାଡ଼ୁ ଖୋଜିଲା। ଚେତା ଫେରିବାରୁ ଝାଡ଼ୁ ଖୋଜିଲା। ଝାଡ଼ୁରେ ପତିକୁ ବହେ ସେକିଲା, ଝାଡ଼ୁରେ ପତିକୁ ବହେ ସେକିଲା। ଏହା ଶୁଣି ପତ୍ନୀ ବେହୋସ ଗଲା, ଚେତା ଫେରିବାରୁ ଝାଡ଼ୁ ଖୋଜିଲା, ଝାଡ଼ୁରେ ପତିକୁ ବହେ ସେକିଲା। ମୋର ଦୋଷ ବନ୍ଧୁ ନଦେବ କେହି, ମୋର ଦୋଷ ବନ୍ଧୁ ନଦେବ କେହି, ଅତି ପୁରାତନ ଗଳ୍ପ ଅଟଇ, ଅତି ପୁରାତନ ଗଳ୍ପ ଅଟଇ। ବିଲୁପ୍ତ ଗଳ୍ପକୁ ଉଦ୍ଧାର କରି ପାଠକେ ପ୍ରକାଶ କରିଛି ମୁହିଁ, ପାଠକେ ପ୍ରକାଶ କରିଛି ମୁହିଁ। ମୋ କବିତାଟି ସରିଲା, ଫୁଲ ଗଛଟି ମରିଲା। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ ମନୋରଞ୍ଜନକର କବିତା। ଏଣୁ ଏହାକୁ କେହି ଖରାପ ଦୃଷ୍ଟିରେ ନେବେନି, କେବଳ ମନୋରଞ୍ଜନ ମାତ୍ର। ଆଉ ମୋର ଭଉଣୀମାନଙ୍କୁ ନିବେଦନ, ଏ ତ ଗୋଟେ ପରିହାସର କଥା, ତେଣୁ ପତି ହେଉଛନ୍ତି ପରମେଶ୍ୱର, ତେଣୁ ଝାଡ଼ୁ ପାହାର ଇଏ ଗୋଟେ ପରିହାସ ମାତ୍ର। ତେଣୁ ଏସବୁ ଜିନିଷ କେହି ଦେହକୁ ନେବେନି। ଏତିକି କହି ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଉ ଆପଣମାନଙ୍କୁ ନିବେଦନ, ଆପଣମାନେ ଟିକେ ଲାଇକ୍ ସେୟାର କରନ୍ତୁ। ଆଉ ଆପଣଙ୍କ ଉତ୍ସାହ ଏମିତି ଲାଗି ରହିଥାଉ। ଜୟ ଜଗନ୍ନାଥ।